ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ଆଶା କରି ଆପଣମାନେ ବହୁତ ଭଲରେ ଥିବେ। ଯେମିତି ଆମକୁ ଲାଷ୍ଟ ଭିଡ଼ିଓ ବା ଆଗ ଭିଡ଼ିଓରେ ମୁଁ କହିଥିଲି ଯେ ଆଜି ମୁଁ ଫଟୋରେ କେମିତିଆ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରାଯାଏ, ମୁଁ ତ ଏଟା ଶିଖେଇବି ଆପଣଙ୍କୁ। ୱାନ୍ କ୍ଲିକ୍ରେ ଫଟୋର ବ୍ୟାକଗ୍ରାଉଣ୍ଡ ପୁରା ରିମୁଭ୍ କରିଦେବ ବି ପ୍ରପରଲି ଭଳିଆ ପୁରା। କିଛି ଏଡିଟିଂ କରିବାକୁ ଫଟୋସପ୍ ଏସବୁ କିଛି ଡାଉନଲୋଡ୍ କରିବାକୁ ହେବନି। ଆପଣଙ୍କ ମୋବାଇଲରେ ହିଁ କରିଦେବେ। କିଛି ଆପ୍ ଡାଉନଲୋଡ୍ କରିବାକୁ ହେବନି। ଖାଲି ଗୋଟେ ଆପଣଙ୍କ ମୋବାଇଲରେ ଗୁଗୁଲ ଥିବ। ଗୁଗୁଲକୁ ଯିବା ଆମେ ପ୍ରଥମେ। ଗୁଗୁଲକୁ ଗଲା ପରେ ଏଠି ସର୍ଚ୍ଚ କରିବେ BG। ଖାଲି ଏତିକି ସର୍ଚ୍ଚ କରିବେ, BNG। ଖାଲି BG and ଲଗେଇବେନି, BG search କରିଦେବେ। ସର୍ଚ୍ଚ କଲା ପରେ ମୁଁ ଏଠି ସର୍ଚ୍ଚ କରୁଛି BG। ଏଠି ତା ଉପରେ ଆଉ ଦେଖିପାରୁଥିବେ, ଏଇ ୱେବସାଇଟ୍ ଆସିଗଲା, ରିମୁଭ୍ ବ୍ୟାକଗ୍ରାଉଣ୍ଡ କହିକି ୱେବସାଇଟ୍ ଆସିଗଲା। ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ପୁରା ୟାର ପଳେଇବ ଭିତରକୁ। ଭିତରକୁ ଗଲା ପରେ ମୋର ଟିକେ ନେଟ୍ ସ୍ଲୋ ଚାଲୁଛି, ତ ଆପଣଙ୍କୁ ଟିକେ ଦେଖିବାକୁ ପ୍ରୋବ୍ଲେମ୍ ହେଉଛି। ତ ଏଇଠି ମୁଁ ଟିକେ କଟ୍ କରିନେଉଛି ଏଇଠି। ତ ଏମିତିଆ ଭାବରେ ଓପନ୍ ହେଇଗଲା। ଏମିତିଆ ପେଜ୍ ଓପନ୍ ହେଇକି ଆସିଯିବ। ତ ଆସିଗଲା ପରେ ଏଠି ଅପଲୋଡ ଇମେଜ ଉପରେ କ୍ଲିକ୍ କରିବ। ଅପଲୋଡ ଇମେଜ ଉପରେ କ୍ଲିକ୍ କଲା ପରେ ଏଠି ଯେଉଁ ବି ଫଟୋ ଆପଣ ରଖିବାକୁ ଚାହୁଁଛନ୍ତି, ନେବାକୁ ଚାହୁଁଛନ୍ତି, ତ ଏଠି ନେଇ ନେବେ। ମୁଁ ଗୋଟେ ଫଟୋ ଏଇଠି ନେଇ ନେଉଛି। ତ ମୁଁ ଏଇଠି ଗୋଟେ ଫଟୋ ନେଇ ନେଉଛି, ଇଏ ଫଟୋ ନେଇ ନେଉଛି ମୁଁ ଗୋଟେ ଫଟୋ। ତ ମୁଁ ଏଇଠି ଗୋଟେ ଫଟୋ ନେଇ ନେଇଛି ଏଆଇରୁ। ଟିକେ ନେଟ୍ ସ୍ଲୋ ଚାଲିଛି। ତ ଏମିତିଆ ଭାବରେ ଆସିଯିବ। ଏମିତିଆ ଟିକେ ଟାଇମ୍ ଲାଗିବ ଏଥିରେ। ତ ଏଆଇରୁ ମୁଁ ଜେନେରେଟ୍ କରିଛି ଏ ଫଟୋଟା। ଯଦି ଆପଣ ଏମିତିଆ ଏଆଇରୁ ଗୋଟେ କ୍ଲିକ୍ରେ ଜେନେରେଟ୍ କରିବାକୁ ଚାହୁଁଛନ୍ତି, ତ ଆପଣ ୟାର ମୁଁ ଲିଙ୍କ ଦେଇଦେବି ବା I ବଟନରେ ଦେଇଦେବି ବା ଭିଡ଼ିଓ ଲାଷ୍ଟରେ ବି ମୁଁ ଦେଇଦେବି। ସେଠୁ ଆପଣ ଦେଖିପାରିବେ କେମିତିଆ କ'ଣ ୱାନ୍ କ୍ଲିକ୍ରେ ଆପଣ ଏଆଇର ନିଜ ଫଟୋ ମୁହଁ ଇମେଜରେ ଆପଣ କ୍ରିଏଟ୍ କରିପାରିବେ। ତ ଏମିତିଆ ଭାବରେ ଇମେଜ ଆସିଗଲା। ୟାର ଖାସ ବାତ ଏଇଆ ଯେ ଇଏ ପଛରେ PNG ଲଗେଇଦେବ, ମାନେ ଏତେ ଭଲ ୱେବସାଇଟଟା। ତ ଏଇ ଫଟୋ ଉପରେ ଯିବା। ଫଟୋ ଉପରେ ଯାଇକି ଆପଣ ଏଠି ଫଟୋ ଲଗେଇ ପାରିବେ, ମାନେ ବ୍ୟାକଗ୍ରାଉଣ୍ଡରେ ଫଟୋ ଲଗେଇ ପାରିବେ। ତ ଏଠି ଆପଣ ନିଜ ଗ୍ୟାଲେରୀ ବି ଲଗେଇ ପାରିବେ, ଯଦି ଆପଣଙ୍କ ଫୋନରେ ବି ଲଗେଇ ପାରିବେ। ତ ଏଠି ବହୁତ ଗୁଡ଼ାଏ ଫଟୋ ମିଳିଯାଏ। ତ ମୁଁ ଏଇ ଫଟୋଟାକୁ ସିଲେକ୍ଟ କରୁଛି। ଟିକେ ୱେଟ୍ କରିବା। ଦେଖିନେବେ, ପୁରା ପ୍ରପରଲି ହେଇକି ଆସିଯାଇଛି। ମୁଁ ଡନ୍ କରିକି ଦେଖାଉଛି। ଦେଖନ୍ତୁ, ପୁରା ବହୁତ ବଢ଼ିଆ ଆସି ହେଇଯାଇଛି, କେତେ ବଢ଼ିଆ ଲାଗୁଛି। ତ ଏଠି ବହୁତ ଗୁଡ଼ାଏ ଅପସନ୍ ଅଛି। ଏଠି କୋଉଟା ବି ଆପଣ ନେଇ ନେବେ। ତ ଏଇ ଯେଉଁ ବିଚ୍ରେ ଗୋଟେ ଫଟୋ ଅଛି, ତ ଏଟା ଦେଖି ନିଅନ୍ତୁ କେତେ ବଢ଼ିଆ ଲାଗୁଛି। ତ ଆହୁରି ବଢ଼ିଆ ଲାଗିବ। ଏଠି ଆପଣଙ୍କ ମାନେ ପଛରେ ବ୍ୟାକଗ୍ରାଉଣ୍ଡ ତାକୁ କଲର ଚେଞ୍ଜ କରିପାରିବେ। ଏଠି ବ୍ଲର ଅପସନ୍ ଅଛି, ବାସ୍ ଏ ଉପରେ ଏ ଅପସନ୍ଟାକୁ ଅନ୍ କରିଦେବେ। ଅନ୍ କଲା ପରେ ଏଠି ବ୍ଲର ଅପସନ୍ ଷ୍ଟାର୍ଟ ହେଇଯିବ। ପଛରେ ଦେଖିବେ ପୁରା ବ୍ଲର ହେଇଯାଇଛି। ଦେଖିନିଅନ୍ତୁ, ମାନେ ଯିଏ ଦେଖିବ କହିବ ମାନେ ଏଟା ପୁରା କ୍ୟାମେରାରେ ସୁଟ୍ ହେଇଛି ଯେମିତିଆ। ତ ଏଠି କଲର ଇମୋଜି ଆସିକି ଏଠି ଆପଣ ଆଡଜଷ୍ଟ କରିପାରିବେ। ଏଇଭଳିଆ ଆଡଜଷ୍ଟ କରିପାରିବେ। ତ ଏମିତିଆ ଭାବରେ ଆଡଜଷ୍ଟ କରିପାରିବେ, ବହୁତ ବଢ଼ିଆ ହେବ। ତ ଏଠି ଆପଣଙ୍କ ଏତିକି ଅପସନ୍ ମିଳିଯାଏ। ତ ଏଠୁ ଡାଉନଲୋଡ୍ ଯଦି ଆପଣ HDରେ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ତ କରିପାରିବେ। ମୁଁ ତ ସିମ୍ପଲି ଡାଉନଲୋଡ୍ କରିବି। HDରେ ଡାଉନଲୋଡ୍ କରିବାକୁ ହେଲେ ବହୁତ ଗୁଡ଼ାଏ ମାଗେ। ଏଠି ଫ୍ରି ସାଇନ୍ ଅପ୍ କରିକି ଫ୍ରିରେ ହେବ, ସାଇନ୍ ଅପ୍ କରିବାକୁ ହେବ। ତ ମୁଁ ଏଠି ସାଇନ୍ ଅପ୍ ଆରି କରିବାକୁ ଚାହୁଁନି, ଖାଲି ସିମ୍ପଲି ଏଠୁ ଡାଉନଲୋଡ୍ କରିବାକୁ ଚାହୁଁଛି। କିଛି ସାଇନ୍ ଅପ୍ ଆରି କରିବାର ନାହିଁ, ପୁରା ଡାଉନଲୋଡ୍। ତ ମୁଁ ୱେବସାଇଟ୍ ମୋ ଫଟୋସପ୍ରେ, ଫଟୋ ଆପ୍ରେ ଯାଇକି ମୁଁ ଦେଖିଦେଉଛି, ସେ ଫଟୋଟା ଆସିଯାଇଛି ମୋର। ଦେଖିନିଅନ୍ତୁ, ଫଟୋଟା ଆସିଯାଇଛି। ଦେଖିନିଅନ୍ତୁ, ପୁରା ପ୍ରପରଲି ମୁଁ ଦେଖିଦେଉଛି, ଫଟୋ ଆସିଯାଇଛି ଦେଖ। ତ ଏଇ ଭାବରେ ଫଟୋ ଏଡିଟିଂ କରାଯାଏ। ଯଦି ଆପଣ ଫଟୋ ଏଡିଟିଂ କରିବାକୁ ଚାହୁଁଛନ୍ତି, ଫଟୋସପ୍ ଏସବୁ ଡାଉନଲୋଡ୍ ନ କରିକି ଖାଲି ଆପଣଙ୍କ ଗୁଗୁଲରେ କିଛି ସାଇନ୍ ଅପ୍ ଆରି କରିବାକୁ ହେବନି। ଗୁଗୁଲରେ ଖାଲି PG search କରନ୍ତୁ, ଆପଣଙ୍କୁ ସରି, BG ଖାଲି ସର୍ଚ୍ଚ କରନ୍ତୁ, ଆପଣଙ୍କୁ ପୁରା ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇକି ଆସିଯିବ। ତ ଏତିକି ଥିଲା ମୋର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିବ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ମିଳିବି ଆଗ ଭିଡ଼ିଓରେ ପୁଣି ନୂଆ ଟପିକରେ। ତ ରହୁଛୁ, ଜୟ ମା ସୀତାରାମ।